ଲକ୍ଷ୍ମୀପୁର ଖେରି ଗଣହତ୍ୟା ମାମଲାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ଟେନିଙ୍କ ବହିଷ୍କାର ଏବଂ ଗିରଫ ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ କଳା ଦିବସ ପାଳନ କରାଯାଇଛି। ମଙ୍ଗଳବାର ଦିନ ମୋର୍ଚ୍ଚାର ନେତା ସମର ବଳ, ଚନ୍ଦ୍ରଶେଖର ନାୟକ ଏବଂ ବିକାଶ ନାଥ ପ୍ରମୁଖଙ୍କ ନେତୃତ୍ୱରେ ବନ୍ଦ ଛକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବକ୍ତବ୍ୟ ରଖି ଆନ୍ଦୋଳନକାରୀମାନେ କହିଥିଲେ ଯେ କେନ୍ଦ୍ରର ବିଜେପି ସରକାରରେ ବେକାରୀ ସମସ୍ୟା ସହିତ ଦରଦାମ ବୃଦ୍ଧି ଦେଶବାସୀଙ୍କୁ ଅତିଷ୍ଠ କରିଛି। ଚାଷୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ ଏମ୍ଏସ୍ପି ସମ୍ପର୍କିତ ଆଇନକୁ ପାର୍ଲାମେଣ୍ଟରେ କାର୍ଯ୍ୟକାରୀ କରାଯାଇ ନାହିଁ। ସର୍ବୋପରି କଳା ଟଙ୍କା ପ୍ରସଙ୍ଗରେ ସରକାର ଟଙ୍କାଟିଏ କଳା ଟଙ୍କା ଫେରାଇ ଆଣିନାହାନ୍ତି, ପରନ୍ତୁ ବିମୁଦ୍ରୀକରଣ ଆଳରେ ଗରିବ ଏବଂ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ଦୁର୍ଗତିକୁ ଠେଲି ଦେଇଛନ୍ତି। ପରେ ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ।
ଆଜି ଏ ସାରା ଭାରତବର୍ଷର ଏକ କଳା ଦିନ। ଆପଣମାନେ ଜାଣିଥିବେ, 2020 ମସିହାର ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ଯେଉଁ ଦିଲ୍ଲୀ ରାଜରାସ୍ତାରେ ବସିଥିଲେ, କେନ୍ଦ୍ରର ଜନବିରୋଧୀ ସରକାର, ଶ୍ରମିକ ବିରୋଧୀ ସରକାର, କୃଷକ ବିରୋଧୀ ସରକାର ନରେନ୍ଦ୍ର ମୋଦି ସରକାର ଯେଉଁ ତିନୋଟି କୃଷି କଳା ଆଇନ ଆଣିଥିଲେ, ତା ବିରୁଦ୍ଧରେ ହଜାର ହଜାର ଚାଷୀ ରାଜରାସ୍ତାରେ ବସିଥିଲେ। ତାକୁ ପ୍ରତ୍ୟାହାର କରିବା ପାଇଁ ଦୀର୍ଘ 13 ମାସ ବସିଲେ, ଦୀର୍ଘ 13 ମାସ ବସିଲେ ଏବଂ ହଜାରେ କୃଷକମାନେ, କୃଷକ ସାଥୀମାନେ ଶହୀଦ ହେଇଗଲେ। ଏବଂ ଆଜି ଯେଉଁ ପ୍ରତିବାଦ ହେଇଛି ସାରା ଭାରତବର୍ଷର ଦେଶ ତମାମ, ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଭାରତବର୍ଷର କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଭାରତବର୍ଷର ସ୍ୱାଧୀନ ଫେଡେରେସନ ମାନେ ଆଜି ଡାକରା ଦେଇଛନ୍ତି। ଏଇଥିପାଇଁ ଡାକରା ଦେଇଛନ୍ତି, ଆଜି ଯେଉଁ କଳା ଦିନ ଅକ୍ଟୋବର 3 2021, ଏହି କଳା ଦିନ ଅକ୍ଟୋବର 3ରେ ଯିଏ କେନ୍ଦ୍ରର ବିଜେପି ସରକାର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଏବଂ ତାଙ୍କ ପୁଅ ଆଶିଷ ମିଶ୍ରା, ଯିଏ ଚାରି ଜଣଙ୍କୁ ଅତି ନିର୍ମମ ଭାବରେ କୃଷକ ସାଥୀଙ୍କୁ ତାଙ୍କ ଉପରେ ଗାଡ଼ି ଚଲେଇ ଦେଲା ଏବଂ ତାଙ୍କୁ ତାଙ୍କ ବନ୍ଧୁକରୁ ତାଙ୍କ ସାଥୀମାନଙ୍କ ସହିତ ମିଶି ଯେଉଁ ନିର୍ମମ ଭାବରେ ହତ୍ୟା କରାଗଲା, ସେ ପ୍ରତିବାଦରେ ସାରା ଭାରତବର୍ଷର ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଏ ଦେଶର ଏକ ଦୁର୍ଭାଗ୍ୟଜନକ ଦିନ ଏବଂ କଳା ଦିନ ଆଜି ପାଳନ କରୁଛି। ଆପଣମାନେ ଜାଣିଥିବେ, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଯେଉଁ କୃଷକମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ତିନିଟା କଳା ଆଇନକୁ ପ୍ରତ୍ୟାହାର କରିବେ, ଯେଉଁ କଳା ଆଇନ କୃଷି ଧ୍ୱଂସକାରୀ, କୃଷକ ବିରୋଧୀ, କିନ୍ତୁ ମୋଦି ସରକାର ଆଜି ବେଇମାନି କରିଛନ୍ତି। ଯେଉଁ ନିର୍ବାଚନ ପୂର୍ବରୁ ବିଜେପିର ଇସ୍ତାହାର ଥିଲା, 14 ପୂର୍ବରୁ 2 କୋଟି ବେକାରୀ ଯୁବକଙ୍କୁ ବାର୍ଷିକ ନିଯୁକ୍ତି ଦେବେ, ଭାରତବର୍ଷର କଳା ଟଙ୍କା ଫେରିବ, ଭାରତବର୍ଷର କଳା ଟଙ୍କା ଫେରିଲେ ଭାରତବର୍ଷର ମାଓବାଦ, ଆତଙ୍କବାଦ, ସନ୍ତ୍ରାସବାଦର ବିଲୋପ ହେବ। ଆଜି ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଏ ଭାରତବର୍ଷର ଚାଷୀକୁ ହତ୍ୟା କରିଛନ୍ତି, ଶ୍ରମିକକୁ ହତ୍ୟା କରିଛନ୍ତି, ସମ୍ବିଧାନକୁ ହତ୍ୟା କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଆଜି ଏ କଳା ଦିବସରେ ଆମେ କେନ୍ଦ୍ରର ଜନବିରୋଧୀ ସରକାର, ଆମେ ତାକୁ ଆଜି ସ୍ୱାଧୀନ ଫେଡେରେସନ, କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆମେ ଆଜି ତାକୁ ଚ୍ୟାଲେଞ୍ଜ କରୁଛୁ, ଯେ ପର୍ଯ୍ୟନ୍ତ ଏକଦିନ କୃଷି କଳା ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା, ଭାରତବର୍ଷର ଛାତ୍ର ଯୁବକ ସମସ୍ତେ ଏ ଯେଉଁ ଦୁର୍ବାର ଲଢ଼େଇ ଜାରି ରହିବ। ତା ପାଇଁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର, ଜନବିରୋଧୀ ସରକାର, କୃଷକ ହତ୍ୟାକାରୀ ସରକାର ଦାୟୀ ରହିବେ। ଇନକଲାବ ଜିନ୍ଦାବାଦ।
Bureau report, Odisha 11 news.